ନିଆରା ପ୍ରେମ ବିବାହ। ଦିବ୍ୟାଙ୍ଗ ସାଧାରଣ ବର୍ଗର ଯୁବକ ବିବାହ କଲେ ଆଦିବାସୀ ଯୁବତୀଙ୍କୁ। ପ୍ରେମ ଆଗରେ ସବୁ କିଛି ହାର୍ ମାନେ ତଥା ପ୍ରେମ ବୁଝେ ନାହିଁ କିଛି ବାଧାବିଘ୍ନ। ଏହିପରି ନଜର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ। ମୋରଡ଼ା ବ୍ଲକ ଅନ୍ତର୍ଗତ ମାଳିହତା ଗ୍ରାମର ତାପସ କୁମାର ରାଉତ, ବୟସ 35 ବର୍ଷ, ଜନ୍ମରୁ ଜଣେ ଦିବ୍ୟାଙ୍ଗ ଅଟନ୍ତି। ମାତ୍ର ତାଙ୍କର ଦୃଢ଼ ମନୋବଳରେ ସେ ଦିବ୍ୟାଙ୍ଗକୁ ପଛରେ ପକାଇ ନିଜକୁ ଉପଯୋଗୀ କରିପାରିଛନ୍ତି। ତିନି ତିନୋଟି ଟ୍ରାକ୍ଟର କିଣି ବ୍ୟବସାୟ କରି ନିଜେ ଠିଆ ହୋଇପାରି ପରିବାରଙ୍କ ଭରଣ ପୋଷଣ କରିବା ସହ ସମାଜ ପାଇଁ ଆଦର୍ଶ ପାଲଟିଛନ୍ତି ତାପସ। ନିଜେ ଚଲାବୁଲା କରିପାରୁନଥିଲେ ମଧ୍ୟ ପାଖରେ ରଖିଛନ୍ତି ନିଜସ୍ୱ କର୍ମଚାରୀ। ତାଙ୍କ ସହାୟତାରେ ଏଣେ ତେଣେ ବୁଲି ନିଜର ବେପାର ସମ୍ଭାଳନ୍ତି ତାପସ। ବେପାର କରୁ କରୁ ନିଜ ପାଖ ଗାଁ ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ଅଞ୍ଚଳର କବିତା ସିଂ, ବୟସ 25 ବର୍ଷ, କବିତାଙ୍କ ସହ ପରିଚୟ ହୁଏ ତାପସଙ୍କର। ବାସ୍ ଏତିକି ବେଳେ ଦୁହେଁ ଦୁହିଁଙ୍କୁ ମନରେ ପ୍ରେମ କରି ବସନ୍ତି। କ୍ରମେ ସୁଯୋଗ ଦେଖି ତାପସ କବିତାଙ୍କ ମୋବାଇଲ ନମ୍ବର ନିଅନ୍ତି ଏବଂ ମୋବାଇଲରେ ନିଜର ମନ କଥା "I love you" କହି ପ୍ରେମ ନିବେଦନ କରନ୍ତି। ପ୍ରତି ଉତ୍ତରରେ କବିତା ମଧ୍ୟ ତାପସକୁ "I love you too" ବୋଲି କୁହନ୍ତି। ବାସ୍ ଏତିକି ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ତାପସ ଜଣେ ସାଧାରଣ ବର୍ଗର ହୋଇଥିବା ବେଳେ କବିତା ଜଣେ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। ତାପସଙ୍କ ଉଚ୍ଚତା ମାତ୍ର 2.5 ଫୁଟ ହୋଇଥିବା ବେଳେ ସେ ଦିବ୍ୟାଙ୍ଗ ମଧ୍ୟ, କିନ୍ତୁ କବିତାଙ୍କ ଉଚ୍ଚତା 5 ଫୁଟ। ମାତ୍ର ଏମାନଙ୍କ ପ୍ରେମ ସମ୍ପର୍କରେ ନା ଭଟ୍ଟା ହୋଇ ଛିଡ଼ା ହୋଇଛି ଜାତିଗତ ତାରତମ୍ୟ, ନା ଉଚ୍ଚତାର ତାରତମ୍ୟ, ନା ଦିବ୍ୟାଙ୍ଗର ବାଧକ। ଶେଷରେ ଦୁହେଁ ନିଷ୍ପତ୍ତି କରିଥିଲେ ବିବାହ କରିବା ପାଇଁ। ବୁଧବାର ବାରିପଦା କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିବା ସହ ଏକ ମନ୍ଦିରରେ ଉଭୟ ଉଭୟଙ୍କୁ ଫୁଲହାର ପିନ୍ଧାଇ, ସିନ୍ଦୁର ଲଗାଇ ଭଗବାନଙ୍କଠାରୁ ଆଶୀର୍ବାଦ ନେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ବିବାହକୁ ସମାଜର ବିଭିନ୍ନ ସ୍ତରରୁ ଶୁଭେଚ୍ଛାର ବାର୍ତ୍ତା ମିଳିଛି।
ରହୁଛି।
ମୋ ଭାଇର, ସାନ ଭାଇର।
ସାନ ଭାଇର ବାହାଘର। କେମିତି ଆଜି ବାହାଘର ଆପଣ କେମିତି ଖୁସି?
ବହୁତ ଖୁସି।
କେମିତି ଆପଣ ଆଜି ବାହାଘର ସବୁ କେମିତି କାର୍ଯ୍ୟକ୍ରମ ଆଜି ହେଲା ସବୁ?
ଗୋଟେ ଯାହା ହେଲା ଠିକ୍ ଠାକ୍ ହେଇଛି। ଆଉ ଯାହା ବି ହବ ତା ଇଏକୁ ସିଏ ଠିକ୍ କରି ଚାଲିଛି। ବାହା ହେଇକି ଆମକୁ ବହୁତ ଖୁସି।
ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ମନରେ ବହୁତ ଦୃଢ଼ପଣା ଅଛି, ତେଣୁ ତା ବାହାଘର ଆପଣ କରିଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ସେମାନଙ୍କ ପ୍ରେମ କେବେରୁ ହେଉଥିଲା?
ସେ ବିଷୟରେ ତ ଏତେଟା ଆମେ ଜାଣିନୁ। ତଥାପି ଯେତେବେଳେ ଜାଣିଲୁ ଯେ ତାଙ୍କ ଭିତରେ ପ୍ରେମ ଅଛି, ସେମାନେ ଦୁହେଁ ଦୁହିଁଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି, ତାଙ୍କ ଇଚ୍ଛା, ତାଙ୍କ ସ୍ୱୀକୃତିକୁ ନେଇକି ଆମେ ସବୁ ଖୁସି।
ଆପଣ ଆଜି ଆପଣ ଭାଇ ବାହାଘର କରି ବହୁତ ଖୁସି ଅଛନ୍ତି?
ବହୁତ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।